Plus two second year mathematics ତ ଏକ ମାର୍କିଆ କୋଶ୍ଚିନ୍ ତ ତୁମକୁ ଦିଆହେଇଥିଲା। ତ ଏଠାରେ ଏକ ମାର୍କିଆର ଆନ୍ସର୍ ଆମେ ତୁମକୁ ପ୍ରୋଭାଇଡ଼ କରିବୁ। ଆଜ୍ଞା ହଁ, ଏକ ମାର୍କିଆର ଆନ୍ସର୍ ତୁମକୁ ପ୍ରୋଭାଇଡ଼ କରାଯିବ। ତ ଯେଉଁ ପିଲାମାନେ କୋଶ୍ଚିନ୍ ସବୁ ଦେଖିନ, ସେମାନେ ଯାଇ କୋଶ୍ଚିନ୍ ଦେଖିଦିଅ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆନ୍ସର୍ ଭିଡ଼ିଓକୁ ଦେଖିନ, ତ ସେମାନେ ଆନ୍ସର୍ ଭିଡ଼ିଓ ଏଇଥିରେ ତୁମେ କମ୍ପ୍ଲିଟ୍ ପାଇଯିବ, ଯେଉଁଟାକି ତୁମର ପାଞ୍ଚଟା ଯାକ ୟୁନିଟ୍ରୁ ସବୁର ଆନ୍ସର୍ ମୁଁ ଦେଇଦେଇଛି। କିଛିଟା ଏକ୍ସପ୍ଲାନେସନ୍ କରିଛି, ଯେଉଁଟା ଡାଇରେକ୍ଟ ଥିଲା ସେ ଡାଇରେକ୍ଟ ଆନ୍ସର୍ ଦେଇଦେଇଛି। 100ଟା କୋଶ୍ଚିନ୍ ଥିଲା, 100ଟି ଯାକ କୋଶ୍ଚିନ୍ ଆନ୍ସର୍ ତୁମକୁ ଏଠି ମୁଁ ପ୍ରୋଭାଇଡ଼ କରିଛି। ତୁମେ ନିର୍ମଲ କ୍ରିଏସନ୍ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଆମର ଦେଖୁଛ, ସବସ୍କ୍ରାଇବ୍ କରୁନ, ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋତେ ପର୍ସନାଲି ମୁଁ କହୁଛି, ମୋତେ ବହୁତ ଖୁସି ଲାଗିବ, କାହିଁକିନା ଆମ ପରିଶ୍ରମର ମୂଲ୍ୟ ଆମକୁ ମିଳିବ। ଆମେ ଆହୁରି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ କୋଶ୍ଚିନ୍ ତୁମମାନଙ୍କ ପାଇଁ ସିଲେକ୍ଟ କରିବୁ ପରୀକ୍ଷା ଉପଯୋଗୀ, କାହିଁକିନା ଆଗକୁ ତୁମର ସାଂସ୍କ୍ରିଟ ଅଛି, ତାପରେ ପରେ ବାୟୋଲୋଜି ଅଛି, ତ ସବୁ ପାଇଁ ଆମେ ତୁମକୁ ପ୍ରୋଭାଇଡ଼ କରୁଛୁ। ତ ବହୁତ ମେହନତ ଲାଗେ, ବହୁତ କଷ୍ଟ ଲାଗେ। ତ ସବସ୍କ୍ରାଇବ୍ କଲେ ଖୁସି ଲାଗିବ। ଟିକେ ସେୟାର କରିକି ଅନ୍ୟକୁ ଜଣାଅ, ଯେମିତି ସବୁ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ପାତର ଅନ୍ତର କରନି କି ମୁଁ ଜାଣିଦେବି, ସିଏ ଜାଣିବନି, ସେସବୁ କେବେ କରନି, କାହିଁକିନା ଜ୍ଞାନ ବା ବିଦ୍ୟାକୁ ତୁମେ ଯେତେ ଅନ୍ୟମାନଙ୍କ ସହିତ ବାଣ୍ଟିବ, ସେତେ ତୁମର ଜ୍ଞାନ ବଢ଼ିବ। ତ ଏଇଟା ହିଁ ଛୋଟ ମୋଟିଭେସନ୍। ତ ସେୟାର କରିବା, ସବସ୍କ୍ରାଇବ୍ କରିବା। ଆନ୍ସରକୁ ଦେଖିବା, ଡିସ୍କସନ୍ କରିବା। ତ ଦେଖିଛି, give the function f x equal to x minus one divide by x minus one, ଯେଉଁଟାକି ଏକ୍ସ ମାଇନସ୍ ୱାନ୍ ଉପରେ ବାର ଅଛି। ତ the above function is written as, ତାକୁ ଏଠି ଲେଖାଯାଇଛି। ତ ତୁମେମାନେ ଦେଖ, ତାର ରେଞ୍ଜ କେମିତି ବାହାରିବ କୋଶ୍ଚିନ୍ ଥିଲା। ତ ତାର ଆନ୍ସର୍ ଦେଖ, କାହିଁକିନା ବହୁତ ସାରା ପିଲାଙ୍କର ଯେହେତୁ ମେସେଜ୍ ଆସିଲା, ତ ଆମେ ଲାଷ୍ଟକୁ ଆନ୍ସର୍ ମଧ୍ୟ ଅପଲୋଡ଼ କଲୁ ପିଲାଙ୍କ ପାଇଁ। ତ ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। ତ ଦେଖ, ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ଗିଭିନ୍ that ଏ ଦେଇଛି, ବି ଦେଇଛି, ତ ଏ କ୍ରସ୍ ବି ପଚାରିଥିଲା। ତ ଏ କ୍ରସ୍ ବି ହେଉଛି 8। ତ ଏଇଟା ତୁମେମାନେ କରିପାରିଲ, ବୁଝିପାରିଲ? ତ ସ୍କ୍ରିନସଟ୍ ବି ତୁମେମାନେ ନେଇଯାଅ। ତାପରେ ଦେଖ, the given set is Z. For x y belongs to Z, the relation R is defined as, ଏଠି ତୁମମାନଙ୍କୁ ଦିଆଗଲା। ତାପରେ so the relation is reflexive. ତ ଏଠି ତୁମମାନେ ଜାଣିପାରିଲ। ତାପରେ for m n belongs to N, ତ ଆର୍ ଦେଇଛି ଦେଖ, m n belongs to 2। ଏଇଟା ତୁମମାନେ ତାର ଆନ୍ସର୍ ଏଠି ଦେଖିଦିଅ। ଏବଂ ତୁମେ ଗୋଟେ କାମ କର, ଗୋଟେ ସ୍କ୍ରିନସଟ୍ ସମସ୍ତେ ନେଇଯାଅ, କାହିଁକିନା PDF at ଏ ଟାଇମ୍ରେ ସମସ୍ତଙ୍କୁ ଦେବାଟା ସମ୍ଭବ ହେଲାନି। ତ ସେଥିଲାଗି ଆମେ ତୁମମାନଙ୍କୁ ତାର କମ୍ପ୍ଲିଟ୍ ଆନ୍ସର୍ ଏଠି ପ୍ରୋଭାଇଡ଼ କରୁଛୁ। ତ ତୁମେମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, କେମିତି ଆମେ କରିଛୁ, ତ ତୁମେ ସେଇଟାକୁ ଦେଖ, କାହିଁକିନା ଏଇଟା ଏକ ମାର୍କିଆ କୋଶ୍ଚିନ୍ ସାଧାରଣତଃ। ତ ଗୋଟେ ଗୋଟେ କୋଶ୍ଚିନ୍ ଅଛି ଯେଉଁଟାକି ଲଙ୍ଗ ଟାଇପ୍ର କୋଶ୍ଚିନ୍ ଅଛି। ତ ଏଇଟା ଏକ ମାର୍କିଆ କୋଶ୍ଚିନ୍ ସାଧାରଣତଃ। ତ ଏଇ କୋଶ୍ଚିନ୍କୁ ଟିକେ ଭଲ ଭାବରେ ତୁମେ ସମସ୍ତେ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ବୁଝି ହେଉଛି? ତ ତାପରେ ଦେଖିବା। ତ 3 ନମ୍ବର ବର୍ତ୍ତମାନ ସରିଲା। ତ 4 ନମ୍ବର ଦେଖ, given that R equal to A, A Q, A is a prime number less than 5, ଏଠି ତୁମମାନଙ୍କୁ ଦିଆଯାଇଛି। ତ ଏଠି ଦେଖ, we know prime numbers less than 5 are 2 and 3, so we can take a as 2 and 3. ତ ଏଠି ତୁମମାନଙ୍କୁ ରିଲେସନ୍ ପଚାରିଛି, ତ ଏଠି ରେଞ୍ଜ ପଚାରିଥିଲା, ତ ଏଠି ରେଞ୍ଜ ତୁମେ ବାହାର କଲ, ବୁଝିହେଲା? ତାପରେ ଦେଖ, 5 ନମ୍ବରକୁ ଯିବା। ତ ଦେଖ, 185 belongs to R 7। ତ ଏଠି ତୁମମାନଙ୍କୁ ଆର୍ କେତେ ପଚାରିଥିଲା, ତ ତୁମେ ଏଠି ଆର୍ ବାହାର କଲ। ତ ଯେଉଁମାନେ ସବୁ କୋଶ୍ଚିନ୍କୁ ଦେଖି ଦେଇଛ, ତ ତୁମେମାନେ ଏଇ ଆନ୍ସର୍କୁ ସେଇଠି ମିଳେଇ ଦେବ, ତୁମେ ଜାଣିଯିବ, ବୁଝିହେଲା? ତାପରେ ଗିଭିନ୍ ପି ଦେଇଛି, କ୍ୟୁ ଦେଇଛି, ତ ନମ୍ବର୍ସ ଅଫ୍ ରିଲେସନ୍ସ ଫ୍ରମ୍ ଦେଇଛି ପି ଟୁ କ୍ୟୁ କେତେ, ଏଠି ତୁମକୁ ପଚାରିଥିଲା, ତୁମେ ପାଇଗଲ। ତାପରେ 7 ନମ୍ବର, 8 ନମ୍ବର, 9 ନମ୍ବର ତାର ଉତ୍ତର ଡାଇରେକ୍ଟ କୋଶ୍ଚିନ୍ ଥିଲା, ଉତ୍ତର ଏଠି ଦିଆଯାଇଛି। ଏବଂ 10 ନମ୍ବରଟି, the given function is a periodic function with period ଦେଇଛି 2 pi by 5, so f is not surjective and injective and bijective, ଏଠି ତୁମମାନଙ୍କୁ ଦେଇଛି। 11 ନମ୍ବର ଦେଖ, 11 ନମ୍ବର ଆନ୍ସର୍ ଏଠି ତୁମମାନେ ମିଳେଇ ଦିଅ। ତାପରେ ଦେଖ, 12 ନମ୍ବରକୁ ଯିବା। 12 ନମ୍ବର ଦେଖ, ଆନ୍ସର୍ ଏଠି ତୁମମାନଙ୍କୁ tan inverse 2 cos pi by 3, ତ ଏଠି ପାଇ ବାଇ 4 ହେଲା ଆନ୍ସର୍। ତାପରେ ଦେଖ, 13 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ ଏଠି ସଲ୍ଭ କରାଯାଇଛି। Given tan inverse x plus tan inverse y equal to pi by 4, ତ ଏଠି ତୁମମାନଙ୍କୁ ଦିଆଯାଇଛି। ତ x plus y plus x ୱାଇର ମୂଲ୍ୟ କେତେ? 1 ହେଲା ଆନ୍ସର୍। ତାପରେ cos inverse root 3 by 2 plus cos inverse minus 1 by 2 ଏଠି ପଚାରିଥିଲା, ତ ତାର ଆନ୍ସର୍ ମଧ୍ୟ ଏଠି ତୁମକୁ ପ୍ରୋଭାଇଡ଼ କରାଯାଇଛି, ବୁଝିପାରିଲ ସମସ୍ତେ? ତାପରେ ଦେଖ, ନେକ୍ସଟକୁ ଯିବା। ତ ଯେଉଁଟାକି ଦେଖ, 15 ନମ୍ବର କ୍ୱେଶ୍ଚିନ୍ ତୁମେ ତାର ଆନ୍ସର୍ ଏଠି ପାଇଗଲ। 16 ନମ୍ବର ଦେଖ, sine inverse x plus sine inverse y equal to 2 pi by 3, ଏଠି ତୁମେ ତାକୁ ସଲ୍ଭ ଆମେ ତାକୁ କରିଦେଇଛୁ। ତ ଗୋଟେ ଗୋଟେ ସ୍କ୍ରିନସଟ୍ ସମସ୍ତେ ନେଇଯାଅ, ସେୟାର କର ଚ୍ୟାନେଲକୁ, ସବୁ ପିଲାମାନେ ଟିକେ ସେୟାର କର, ସାଙ୍ଗସାଥି ଯେତେ ବି ତୁମର ଅଛନ୍ତି ସମସ୍ତଙ୍କୁ ଜଣାଅ। ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେହେତୁ, ତ ଏ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା ବି ବହୁତ ଭ୍ୟାଲ୍ୟୁ କରେ ତ ପରୀକ୍ଷା ପାଇଁ। ତ ଏକ ମାର୍କିଆ କୋଶ୍ଚିନ୍ର କମ୍ପ୍ଲିଟ୍ ଆନ୍ସର୍ ତୁମକୁ ଏଠି ଆମେ ପ୍ରୋଭାଇଡ଼ କରିଦେଲେ, ବୁଝିହେଲା? ତାପରେ 16 ନମ୍ବର ଗଲା, 17 ନମ୍ବର ଗଲା, 15 ନମ୍ବର ଗଲା, 16 ନମ୍ବର, 17 ନମ୍ବର ଗଲା। ତ 18, 19, 20, 21 ଦେଖ, ଏଇଟା ହେଲେ ତୁମର ୱାନ୍ଟା କମ୍ପ୍ଲିଟ୍ ହେଇଯିବ। ମାନେ ୟୁନିଟ୍ ୱାନ୍ର ଯେଉଁ 1 ନମ୍ବରରୁ 21 ନମ୍ବର ପର୍ଯ୍ୟନ୍ତ ଯେଉଁ ୟୁନିଟ୍ ୱାନ୍ ଥିଲା, ତ ୟୁନିଟ୍ ୱାନ୍ର ତୁମର କମ୍ପ୍ଲିଟ୍ ଆନ୍ସର୍ ତୁମେ ପାଇଗଲ ଏ ଗୋଟିଏ ଭିଡ଼ିଓରେ। ତ any solution of the general LPP which also satisfies the non negative restriction is called a feasible region. ତ ଏଠି ତୁମମାନଙ୍କୁ ଦିଆଗଲା। ତ 21 ଯାକ କୋଶ୍ଚିନ୍କୁ ତୁମେ ଟିକେ ପ୍ରାକ୍ଟିସ୍ କର, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାର ଆନ୍ସର୍ ସବୁ ଇମ୍ପୋର୍ଟାଣ୍ଟ। ୟୁନିଟ୍ 2ର ଆନ୍ସର୍ ଦେଖ। ଏ ଦେଇଛି one sine theta one minus sine theta one sine theta minus one minus sine theta one ଏଠି ଦେଇଛି। ତ ତାକୁ ଏଠି ଆମେ ସଲ୍ଭ କଲେ। ତ ଏଠି ଦେଖ, ସମସ୍ତେ ଦେଖ, ଏଠି ସ୍କ୍ରିନସଟ୍ ସମସ୍ତେ ନେଇଯାଅ ଏଟାକୁ ସଲ୍ଭ କରିକି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଅଛି। ଆକୁ ତୁମେ ଏଠି ସଲ୍ଭ କରାହେଇଛି କେମିତି ଦେଖ ଏଠି ସମସ୍ତେ। ତାର ଆନ୍ସର୍ ମଧ୍ୟ ଏଠି ଆମେ ବାହାର କରିଦେଇଛୁ। ତାପରେ ଦେଖ, ଆଉ ଗୋଟେ ମଧ୍ୟ ତୁମକୁ ଦେଇଛି, ସେମିତି ଡିଟରମିନାଣ୍ଟର ଦେଇଛି। ତ x square minus x plus one, x minus one, x plus one, x plus one ଏଠି ଦେଇଛି। ତା ଡିଟରମିନାଣ୍ଟ ଆମେ ମଧ୍ୟ ବାହାର କରିଛୁ 23 ନମ୍ବର। 24 ନମ୍ବରକୁ ଯିବା। Cos x sine x minus sine x cos x minus one ଏଠି ଦେଇଛି। ତ ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ମଧ୍ୟ ବାହାରିଛି। ସେମିତି 25 ନମ୍ବର ବି ଆମେ ଏଠି ସଲ୍ଭ କରିଛୁ। ତ 25 ନମ୍ବର ଦେଖ, ଗୋଟିଏ ଧାଡ଼ିରେ ହିଁ ତୁମର ସଲ୍ଭ ହେଇଗଲା। ତ ଏମିତି ତୁମେ ତାକୁ ସଲ୍ଭ କରିବ। ତ ତାପରେ ଦେଖ, 26 ନମ୍ବର ଦେଖ। ତ 26 ନମ୍ବର ଏଠି ଦେଖ, 26 ନମ୍ବର। ତ 26 ନମ୍ବର ଦେଖ, ଆନ୍ସର୍ ଦେଖ, ଏଠି ତୁମମାନଙ୍କୁ ଦିଆଗଲା। ତ 26 ନମ୍ବରକୁ ଏମିତି ତୁମେ ତାକୁ ସଲ୍ଭ କରାଯାଇଛି କେମିତି ଦେଖ। ତ ତୁମେ ଏଇଟା ମୁଁ ଅଲରେଡ଼ି ତ କରିଦେଇଥିଲି, ବାସ୍ ମୁଁ ଭିଡ଼ିଓକୁ ଲେନ୍ଦି କରିବା ପାଇଁ ଚାହୁଁନି। ଏକ ମାର୍କିଆ କୋଶ୍ଚିନ୍ ଅଛି, ତ ଆରାମସେ ଉତ୍ତର ବାହାରିଯିବ। ବୁଝି ହେଉଛି? ତାପରେ ଏଠି କ'ଣ ଆକ୍ଚୁଆଲି କଲା? ଏଇଟା କ'ଣ ଆକ୍ଚୁଆଲି? କିଛି ବି ଆ ଦେହରେ ସେମିତି ହେଇନି। ତ କେବଳ କ'ଣ କରାଯାଇଛି? ABC ହରାଯାଇଛି, ବାସ୍ ଏତିକି। ତାପରେ ଗିଭିନ୍ that ଯେଉଁ P plus Q plus R equal to zero equal to A plus B plus C। ତ ଏଠି ପଚାରିଥିଲା କ'ଣ କି P Q plus Q Q plus R Q three P Q R। ତ ସେମିତି A Q plus B Q plus C Q ହେଉଛି ଥ୍ରୀ ABC। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ୍ୱେଶ୍ଚିନ୍ରେ କେମିତି ସଲ୍ଭ ହେଲା ଏଇଟା କରାଗଲା। ତାପରେ 28 ନମ୍ବରକୁ ଟିକେ ଦେଖ, 28 ନମ୍ବର କ୍ୱେଶ୍ଚିନ୍। ତ ଆର କୋଶ୍ଚିନ୍ର PDF ମଧ୍ୟ ତୁମ ପାଖରେ ସବୁ ଥିବ ଅଲରେଡ଼ି, କିମ୍ବା ସେ ଭିଡ଼ିଓରେ ତୁମେ ଦେଖିଥିବ। ତ ସେଇଟାର ହିଁ ଏଇ ଜିନିଷଟା ତୁମକୁ ଏଠି ମିଳିଯାଉଛି। ବୁଝିହେଉଛି? ତ ଦେଖ, 29 ନମ୍ବରକୁ ଦେଖ। 29 ନମ୍ବର ଆନ୍ସର୍ ହେଇଛି 1, 30 ନମ୍ବର ହେଉଛି 12, 31 number given that the matrix ଏଠି ପଚାରିଛି, ତ ଏଠି ମାଟ୍ରିକ୍ସ ଏଠି ଗିଭେନ୍ କରାଯାଇଛି। ତାପରେ ଦେଖ, 32 ନମ୍ବରକୁ ଯିବା। ତ 32 ନମ୍ବର ଦେଖ। ତ 32 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି ତୁମର। ଗିଭିନ୍ that, ତ 32 ନମ୍ବରଟା ସମସ୍ତେ ଟିକେ ଦେଖିଦିଅ ଏବଂ ତୁମେ ଏଇଟାକୁ ତ ସବୁ ଅଲରେଡ଼ି କରିସାରିଥିବ, ଏଇଟା ଟିକେ ପ୍ରାକ୍ଟିସ୍ କର। ଆଉ ନିର୍ମଳ କ୍ରିଏସନ୍ ବର୍ତ୍ତମାନ ତୁମେ ଦେଖୁଛ ୟୁଟ୍ୟୁବ୍ ଚ୍ୟାନେଲ୍, ଟିକେ ସମସ୍ତେ ଦୟାକରି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଏମିତି ଆମେ ତୁମମାନଙ୍କ ପାଇଁ ମାନେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବୁ। ତାପରେ ଦେଖ, 33 ନମ୍ବର ଦେଖ। 33 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। X minus Y Z two X minus Y W। ତ ଏଇ ଯେଉଁ ଉତ୍ତର ଆର ଦେଖ, 33 ନମ୍ବର ଉତ୍ତର ବି ଏଠି ଆମେ କରିଦେଇଛୁ। 34 ନମ୍ବର ଦେଖ। ତ 34 ନମ୍ବର ଏଠି ଦେଖ, 34 ନମ୍ବର ବି ଉତ୍ତର ତୁମକୁ ଏଠି କରାହେଇଛି ଏବଂ 35 ନମ୍ବର ଉତ୍ତର ବି ଦେଖ, 36 ନମ୍ବର ଦେଖ, 37 ନମ୍ବର ଦେଖ। ମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ବି ନେଇଯିବ କିମ୍ବା ଭିଡ଼ିଓକୁ ପଜ୍ କରିକି ବି ତୁମେ ଦେଖିପାରିବ। ବୁଝିହେଉଛି? ତ କୋଶ୍ଚିନ୍ ତ ତୁମେ ଲେଖିଛ, ବାସ୍ ଏଇଟାକୁ ଟିକେ ପରୀକ୍ଷା ପୂର୍ବରୁ ଥରେ ଦେଖିଦେଇକି ଯାଅ। ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମର ପରୀକ୍ଷାକୁ ନେଇକି। ତ ତାପରେ ପରେ ଦେଖ, ଏଠି ଆରମ୍ଭ ହେଇଗଲା 43 ନମ୍ବର ପ୍ରୋବାବିଲିଟି ଚାପ୍ଟରରୁ ଯେଉଁ କୋଶ୍ଚିନ୍ ଥିଲା। ତ ପ୍ରୋବାବିଲିଟିର ତ ଫର୍ମୁଲା ହିଁ ପଡ଼ୁଛି। ତ ଫର୍ମୁଲାକୁ ପୁଟ୍ କର ଏବଂ ସଲ୍ଭ କର। ମାନେ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଏଇଟା ରହୁଛି ତୁମମାନଙ୍କ ପାଇଁ। ତ 44 ନମ୍ବର, 46 ନମ୍ବର ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଉଛି? ତ 45 ନମ୍ବର ଏଠି ଦେଖ। 45 ନମ୍ବର ଏଠି ତୁମକୁ ଦିଆଗଲା, given that probability of B ହେଉଛି ଏତିକି, ଏ ଇଣ୍ଟରସେକ୍ସନ୍ ବି ଦେଇଛି। ତ ଆର ଉତ୍ତର ମଧ୍ୟ ତୁମେ ପାଇଗଲ। ବୁଝିହେଉଛି? ତ ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ୟୁନିଟ୍ 3ର ଆନ୍ସର୍ ଦେଖ। The function is continuous at x equal to zero। ତ limit x tends to zero f x equal to f zero। ତ ଏଇଟା ଲିମିଟ୍ ଫଙ୍କସନ୍ ୟୁନିଟ୍ 3ର ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଇଥିଲା। ତ ୟୁନିଟ୍ 3ର ଆନ୍ସର୍ ମଧ୍ୟ ତୁମକୁ ଆମେ ଏଠି ପ୍ରୋଭାଇଡ଼ କରୁଛୁ। ତ ଗୋଟେ ଗୋଟେ ସ୍କ୍ରିନସଟ୍ ସମସ୍ତେ ନେଇଯାଅ ଏବଂ ଏଇ ଅନୁସାରେ ତୁମମାନେ ପ୍ରିପାରେସନ୍ କର। ବୁଝିହେଉଛି? ତ ସେମିତି 47 ଦେଖ। The given the function is continuous at x equal to two। ତ ଏଇଟାକୁ ମଧ୍ୟ ତୁମେ ପ୍ରିପାରେସନ୍ କରିପାରିବ। ବୁଝିହେଉଛି? ସ୍କ୍ରିନସଟ୍ ନେଇଯାଅ ସବୁ ପିଲାମାନେ। ତ ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ା ସବୁ। ପରୀକ୍ଷା ପୂର୍ବରୁ ତ ନିଶ୍ଚିତ ଥରେ ଦେଖିକି ଯାଅ। ତ 48 ଦେଖ। ତ function is continuous at x equal to zero। ତାପରେ ଦେଖ, 49 ଦେଖ। 50 ନମ୍ବର ଆନ୍ସର୍ ବି ତୁମମାନଙ୍କ ପାଇଁ ଏଠି ଦିଆଗଲା। ତ 51 ମଧ୍ୟ ତୁମମାନଙ୍କ ପାଇଁ କରାଯାଇଛି। ସବୁର ଆନ୍ସର୍ ଅଲରେଡ଼ି ମୁଁ କରିଦେଇଛି ତୁମମାନଙ୍କ ପାଇଁ, କେଉଁଭଳି ଭାବରେ ତୁମମାନେ ତାକୁ ବୁଝିପାରିବ, ଦେଖିପାରିବ। ଆଉ ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କର। ନିର୍ମଳ କ୍ରିଏସନ୍ ବର୍ତ୍ତମାନ ଯେଉଁଟା ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଦେଖୁଛ ଆମର ନିର୍ମଳ କ୍ରିଏସନ୍, ଟିକେ ସବସ୍କ୍ରାଇବ୍ ସମସ୍ତେ କର, ସେୟାର କରିକି ସାଙ୍ଗମାନଙ୍କୁ ସବୁ ଜଣାଅ।
ଜଣାଅ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଆଉ ସମସ୍ତେ ଭିଡ଼ିଓରୁ ଉପକୃତ ହୋଇପାରିବେ, ଯେମିତି ଜାଣିପାରିବେ ଆଉ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପରିଶ୍ରମ ମେହନତ କରୁଛୁ ତୁମମାନଙ୍କ ପାଇଁ, କେଉଁଭଳି ଭାବରେ ତୁମମାନେ ପାଠ ପଢ଼ିବ, କେଉଁଭଳି ଭାବରେ ତୁମେ ମନେ ରଖିବ। ତ ସେଥିପାଇଁ ସବୁ କ୍ଲାସେସ୍ ଆମର ଚାଲିଛି, ସିଲେକ୍ସନ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆ ପରେ ପରେ ତୁମର ବାୟୋଲୋଜି, ସାଂସ୍କ୍ରିଟ ସବୁର ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ସବୁର ଭିଡ଼ିଓ କ୍ଲାସ୍ କରାଯିବ, ଇମ୍ପୋର୍ଟାଣ୍ଟ ଅଛି। ତ ଦେଖ, ତ ଏ ସବୁ ଯାକ ଜାଣିପାରୁଛ, ତାର ଉତ୍ତର ସବୁ ଆମେ ଡାଇରେକ୍ଟ ଲେଖିଦେଇଛୁ। ତ ତୁମେ ସ୍କ୍ରିନସଟ୍ ନେଇକି କରିପାରିବ, ବୁଝିହେଉଛି? ତାପରେ ଦେଖ, 59, 60। ତ 60 କ'ଣ ଦେଇଛି? There is no set of values for which the function f x equal to minus sine x minus x is increasing rate ଦିଆଗଲା। ତ 61, 62, 63, 64, 65 direct ଉତ୍ତର ଏଠି ଲେଖାଯାଇଛି। ତ ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ପିଲାମାନଙ୍କୁ ଜଣାଅ, ଯେମିତି ସବୁ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସମସ୍ତେ ଉପକୃତ ହୋଇପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ତ ଏଇଟା ହେଉଛି ତୁମର ୟୁନିଟ୍ 4ର। ତ ୟୁନିଟ୍ 4ର ତ ତୁମମାନଙ୍କୁ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆମେ ଏଠି ପ୍ରୋଭାଇଡ଼ କରିଦେଲୁ। ଇଜି ଇଜି କୋଶ୍ଚିନ୍ ଥିଲା। ତ ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ଟିକେ ଦେଖିଦିଅ, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମେ ଦେଖିଦେଇଛ, ଆନ୍ସର୍ ଗୁଡ଼ା ଟିକେ ଦେଖିଦିଅ ଏବଂ ଏଇ ଆନ୍ସର୍କୁ ତୁମେ ୟୁଟିଲାଇଜ୍ କର, ଏଇ ଆନ୍ସର୍କୁ ତୁମେ ପ୍ରିପାରେସନ୍ କର ପରୀକ୍ଷା ପାଇଁ, ପରୀକ୍ଷାରେ ଭଲ ମାର୍କ ଆସିବ। ୟୁନିଟ୍ 4ର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଟିକେ ସେୟାର କର। Unit 5, last unit, last part ଥିଲା। ତ ଲାଷ୍ଟ ୟୁନିଟ୍ର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ଯେଉଁଟା ଥିଲା, ତ ସେ କୋଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କୁ ଏଠି ପ୍ରୋଭାଇଡ଼ କରୁଛି। ତୁମମାନେ ବି ଆନ୍ସର୍ ପାଇନଥିଲ, ଆନ୍ସର୍ ତୁମମାନଙ୍କୁ ଦିଆଗଲା। ତ ଏଇ ଆନ୍ସର୍ ଅନୁଯାୟୀ ତୁମମାନେ ପ୍ରାକ୍ଟିସ୍ କର, ପରୀକ୍ଷାରେ ସିଓର ବଢ଼ିଆ ମାର୍କ ଆସିବ। ତ ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ଭଲ ଭାବରେ ଟିକେ ଦେଖିଦିଅ, ଭଲ ଭାବରେ ଦେଖିକି ଯାଅ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆର ଆନ୍ସର୍, ଆର କୋଶ୍ଚିନ୍ସ। ତ ଏଇଟାକୁ ତୁମେ ପ୍ରିପାରେସନ୍ କର ପରୀକ୍ଷା ପାଇଁ, ପରୀକ୍ଷା ନିମନ୍ତେ ବହୁତ ହେଲ୍ପ କରିବ ତୁମକୁ, ତୁମର ଅପକମିଂ ଏକ୍ଜାମ୍ ଯେଉଁ କାଲି ଅଛି ମ୍ୟାଥମେଟିକ୍ସର। ତ ଆର ଆନ୍ସର୍କୁ ତୁମେ ଥରେ ମିଳେଇ ଦିଅ, ଯେଉଁଟା ତୁମେ କରିଛ ଆଉ ଯେଉଁଟା ବର୍ତ୍ତମାନ ଆମେ ଦେଇଛୁ ତୁମମାନଙ୍କୁ ଆନ୍ସର୍, ଟିକେ ମିଳେଇ ଦିଅ। ବାକି ଯେଉଁମାନେ ଦେଖିନ ଏପର୍ଯ୍ୟନ୍ତ, ପାଞ୍ଚଟା ଯେଉଁ ପାର୍ଟ କରାହେଇଥିଲା ଏକ ମାର୍କିଆ, ଯେଉଁମାନେ ଦେଖିନ ସେମାନେ ଥରେ ଦେଖିଦିଅ। ଆଉ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ତୁମମାନଙ୍କର ଭଲ ମାର୍କ ପରୀକ୍ଷାରେ ଆସିବ। ତୁମମାନେ ଏଇ ଏକ ମାର୍କିଆ କୋଶ୍ଚିନ୍କୁ ଯଦି ପ୍ରିପେୟାର କରୁଛ, ତାପରେ ଲଙ୍ଗ୍ ଟାଇପ୍ର ସିଲେକ୍ସନ୍ ଯେଉଁ ଦିଆହେଇଥିଲା ତାକୁ ଯଦି ପ୍ରିପେୟାର କରୁଛ, ତ ଯେତିକି ପ୍ରିପାରେସନ୍ ତୁମକୁ ଦିଆଗଲା ସେତିକି ପ୍ରିପାରେସନ୍ କର, ଭଲ ଭାବରେ କର। ଏଇ ଯେଉଁ 50 100ଟି କୋଶ୍ଚିନ୍ ଏକ ମାର୍କିଆ ଦିଆଯାଇଛି, ସେଇ ଏକ ମାର୍କିଆ କୋଶ୍ଚିନ୍ ଭିତରୁ ହିଁ ତୁମର 10ଟା କୋଶ୍ଚିନ୍ ଆସିଥିବ। ତ ସେଥିପାଇଁ ଏଇଟାକୁ ଭଲ ଭାବରେ ଟିକେ ପ୍ରିପେୟାର କରିବା, ଭଲ ଭାବରେ ପ୍ରାକ୍ଟିସ୍ କରିବା, ପରୀକ୍ଷାରେ ସିଓର ଆମର ଭଲ ମାର୍କ ଆସିବ। ତ ସ୍କ୍ରିନସଟ୍ ନେଇଯାଅ ବି ତୁମେ, ସ୍କ୍ରିନସଟ୍ ନେଇକି ତୁମେ ଆରାମସେ ତାକୁ ପ୍ରାକ୍ଟିସ୍ କର।